ପୁରୀରେ ବର୍ତ୍ତମାନ ସମୟରେ ଭିଡ଼ ଜମିଥିବା ନେଇକି ଖବର ଆମେ ଦେଖାଉଥିଲୁ, କିନ୍ତୁ ସେଭଳି ଭାବରେ ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁକି ଯେଉଁଭଳି ଭାବରେ ଭିଡ଼ ରହୁଛି ଏବଂ ହୋଟେଲ ମାନଙ୍କରେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ ସାରା ଓଡ଼ିଶାର ଲୋକମାନେ ପୁରୀ ମୁହାଁ ହୋଇଛନ୍ତି ଯେ ନୂଆ ବର୍ଷକୁ କେମିତି ସେଲିବ୍ରେଟ୍ କରିବେ, ନିଜ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବେ, ତା ସହିତ ପୁରୀର ବେଳାଭୂମିର ମଜା ମଧ୍ୟ ଉଠାଇବେ। ଇଏ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ରୁଟ୍ ଚାର୍ଟ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ କିଭଳି ଭାବରେ ଲୋକମାନଙ୍କୁ କେମିତି ବିଶେଷ ଅସୁବିଧା ନ ହେବ ଏବଂ ସେମାନେ ସୁରୁଖୁରୁରେ ପୁରୀ ଯାଇକି ସେମାନଙ୍କର ଦର୍ଶନ ଏବଂ ପୁରୀ ଯାଇକି ନୂଆବର୍ଷ କେମିତି ସେଠାରେ ସେଲିବ୍ରେଟ୍ କରିପାରିବେ, ସେ ନେଇକି ଅନେକ ବ୍ୟବସ୍ଥା କରାଯାଇଛି। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଦର୍ଶନ କରିବା ସହିତ ନୂଆବର୍ଷର ପାଳନ ପାଇଁ ପର୍ଯ୍ୟଟକମାନେ ଭିଡ଼ ଜମାଉଛନ୍ତି। ଶ୍ରୀମନ୍ଦିରଠାରୁ ମହୋଦଧି ଏବଂ ବଡ଼ଦାଣ୍ଡରେ ରହିଥିବା ହୋଟେଲଗୁଡ଼ିକରେ ବିଶେଷ ପ୍ରସ୍ତୁତି ହୋଇଥିବା ଦେଖିବାକୁ ମିଳୁଛି ଏବଂ ଲକ୍ଷାଧିକ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ପୂର୍ବରୁ ବିଜ୍ଞପ୍ତି ଜାରି ହୋଇଥିଲା ଯେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି କଟକଣା ଲଗାଯିବ, ଭକ୍ତମାନେ ବଡ଼ଦାଣ୍ଡରେ ହୋଇଥିବା ବ୍ୟାରିକେଡ୍ ଦେଇ ସିଂହଦ୍ୱାରରେ ପ୍ରବେଶ କରିବେ, ସେହିଭଳି ଭାବେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ରୁଟ୍ ଚାର୍ଟ ମଧ୍ୟ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ପୁରୀ ସହର ଭିତରେ ପ୍ରବେଶ କରିବେ ଯେଉଁମାନେ ବାହାରୁ ଯାଉଛନ୍ତି, ଯେଉଁ ଯାତ୍ରୀମାନେ, ଏବଂ ପ୍ରବେଶ କରିବା ପରେ ଗାଡ଼ି କେଉଁଠାରେ ପାର୍କିଂ କରିବେ କିମ୍ବା ବସ୍ରେ ଯାଉଥିଲେ କେଉଁଠାରେ ପହଞ୍ଚିବେ ଏବଂ କେଉଁଠାରୁ ସେ ଶ୍ରୀମନ୍ଦିରକୁ ଯାଇପାରିବେ ଏବଂ ପୁରୀରେ ଥିବା ବିଭିନ୍ନ ହୋଟେଲ ଗୁଡ଼ିକରେ ରହିପାରିବେ ଏବଂ ନିଜର ନୂଆବର୍ଷକୁ ସେଲିବ୍ରେଟ୍ କରିପାରିବେ ବିନା କୌଣସି ବିଶୃଙ୍ଖଳା ସହିତ। ଏ ବାବଦରେ ଅନେକ ବ୍ୟବସ୍ଥା କରାଯାଇଛି, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଥିବେ ଯେ ରୁଟ୍ ଚାର୍ଟର ଚିତ୍ର ମଧ୍ୟ ରହିଛି। ତା ସହିତ ପୁରୀରେ ନୂଆବର୍ଷ ପାଇଁ ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ସୀମାଞ୍ଚଳଙ୍କ ପାଖକୁ ଯିବା, ଆମ ସହିତ ପୁଣି ଥରେ ସୀମାଞ୍ଚଳ ଯୋଡ଼ି ହେଇଛି। ସୀମାଞ୍ଚଳ, ପୁରୀରେ ଭିଡ଼ ବଢ଼ିବ, ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ପୁରୀ ଉପରେ, କାହିଁକିନା ନୂଆ ବର୍ଷର ସେଲିବ୍ରେସନ୍ କରିବା ପାଇଁକି ଓଡ଼ିଆ ଯେଉଁ ଲୋକମାନେ ଅଛନ୍ତି ସମସ୍ତେ ପହଞ୍ଚୁଛନ୍ତି, କିନ୍ତୁ ସେଲିବ୍ରେସନ୍ ସେ କରୁଛନ୍ତି ନିଜ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ସହିତ, ପୁରୀ ବେଳାଭୂମିରେ ମଧ୍ୟ ସମୟ କାଟିବେ। ସେଥିପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ଟୁରିଷ୍ଟ ଡେଷ୍ଟିନେସନ୍ ପାଲଟିଛି ପୁରୀ। ତ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସୀମାଞ୍ଚଳ?
ଦେଖନ୍ତୁ, ସମସ୍ତଙ୍କ ଫୋକସ୍ରେ ବର୍ତ୍ତମାନ ପୁରୀ ରହିଛି, କାହିଁକିନା ଯେହେତୁ 2 ଦିନ। ମୋ ସହିତ ଏସ୍ପି ମଧ୍ୟ ଯୋଡ଼ି ହେଇଥିଲେ ବିକାଶ, ଆମେ କିଛି ସମୟ ପାଇଁ ପ୍ରତିକ୍ରିୟା ନେବା। ସାର୍, ଭିଡ଼ ଗୋଟେ ନିୟନ୍ତ୍ରଣ ବାହାରକୁ ଗଲାଣି, ଏତେ ସଂଖ୍ୟାରେ ଭିଡ଼ ଏବଂ ଆଜି ମଧ୍ୟ କିଛି ଗୋଟେ ଅଘଟଣ ଘଟିଗଲା ଏବଂ ଯାହାକୁ ନେଇକି 4 ଜଣ ଅଚେତ ହେଇଗଲେ, ତ ତାର ବ୍ୟବସ୍ଥା କେମିତି କ'ଣ?
ଆଜ୍ଞା ଦେଖନ୍ତୁ, ବିଲକୁଲ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି ମହାପ୍ରଭୁଙ୍କର। ସବୁ ଭକ୍ତମାନେ ଶୃଙ୍ଖଳିତ ହିସାବରେ ବ୍ୟାରିକେଡ୍ ଭିତରେ ଆସୁଛନ୍ତି, ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ଭଲସେ ପାଉଛନ୍ତି। ଯେଉଁ ଆମର ଚାରିଟା ପିଲା ଯେଉଁ ୱିକ୍ ହେଇଥିଲେ, ସେମାନଙ୍କୁ medical immediately as per the evacuation plan ତାଙ୍କୁ ମେଡିକାଲ ସିଫ୍ଟ କରାହେଇଥିଲା। ପିଲା ବର୍ତ୍ତମାନ ସୁସ୍ଥ ହେଇକି ଡିସଚାର୍ଜ ମଧ୍ୟ ହେଇଯାଇଛନ୍ତି ଆଣ୍ଡ ଭିତରେ ବର୍ତ୍ତମାନ ବହୁତ ସ୍ମୁଥଲି ଚାଲିଛି।
ବାହାରକାଠ ନିକଟରେ ଗୋଟେ କ୍ରାଉଡକୁ ଏତେ ପରିମାଣ କ୍ରାଉଡ ହେଲା, ଯାହାଫଳରେ ଏତି
ସାତ ପାହାଚ ପରେ ନାଟମଣ୍ଡପ ବାହାର କାଟ ପାଇଁ ଆମେ ରେଗୁଲେଟ୍ କରିକି ବିଭିନ୍ନ ଜାଗାରେ ବ୍ଲକିଂ ଦେଇକି ଆମେ କ୍ରାଉଡକୁ ରେଗୁଲେଟ୍ କରିକି ଛାଡୁଛୁ ଆଣ୍ଡ ବହୁତ ସ୍ମୁଥଲି ଦର୍ଶନ ଚାଲିଛି ଏବେ ମହାପ୍ରଭୁଙ୍କର।
ଯେହେତୁ ଆସନ୍ତାକାଲି ମଧ୍ୟ ଆହୁରି ଭିଡ଼ ରହିବ, 1 ତାରିଖ ଭିଡ଼ ରହିବ, ତ ଆଉ କିଛି ମାନେ ନିୟନ୍ତ୍ରଣ କରିବା ପାଇଁ ଭିଡ଼କୁ ଆଉ କିଛି ବ୍ୟବସ୍ଥା ଆପଣେଇବେ କି?
ଆମର ଡିପ୍ଲୟମେଣ୍ଟ ଯେମିତି ମୁଁ କହିଲି, ସେଇଟା ଆମର ହେଇଯାଇଛି। ଡିପ୍ଲୟମେଣ୍ଟ ଆମର ଯେଉଁ ମାର୍କେଟ ଛକ ପର୍ଯ୍ୟନ୍ତ ଆମର ବ୍ୟାରିକେଡକୁ ଏକ୍ସଟେଣ୍ଡ କରାହେଇଛି and in case there is any medical emergency, ଆମର ସ୍ୱତନ୍ତ୍ର ଗୋଟେ ଇଭାକୁଏସନ୍ ପ୍ଲାନ୍ ବି ତାର ପାଇଁ ରହିଛି, ଯୋଉଦ୍ୱାରା କି ଆମେ ଯାହାକୁ ଯଦି କିଛି ଅନକମ୍ଫର୍ଟେବଲ ହେଲା, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଇଭାକୁଏଟ୍ କରିପାରିବୁ। ଆଣ୍ଡ ବର୍ତ୍ତମାନ ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି।
ଆଜି 4 ଜଣ ଅସୁସ୍ଥ ଥିଲେ, ସେମାନେ ବର୍ତ୍ତମାନ ସୁସ୍ଥ ହୋଇ ଫେରି
ଠିକ୍ ଅଛନ୍ତି, ସେମାନେ ଡିସଚାର୍ଜ ବି ହେଇଯାଇଛନ୍ତି ଆଉ ବହୁତ ସ୍ମୁଥଲି ମନ୍ଦିରରେ ଦର୍ଶନ ଚାଲିଛି।
ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ବହୁତ ସ୍ମୁଥଲି ମଧ୍ୟ ଦର୍ଶନ ବ୍ୟବସ୍ଥା ରହିଛି ଏବଂ ତାର ଭିତରେ ମୋ ସହିତ
ନିହାତି ଭାବେ ସୀମାଞ୍ଚଳ ଯାହା ପ୍ରତିକ୍ରିୟା ରହୁଥିଲେ ଏବଂ ଏସ୍ପି ମଧ୍ୟ କହୁଥିଲେ ଯେ ସୁରକ୍ଷିତ ଦର୍ଶନ ବ୍ୟବସ୍ଥା ପାଇଁକି ବ୍ୟବସ୍ଥା କରାଯାଉଛି। ବହୁତ ଧନ୍ୟବାଦ। ଆମ ପ୍ରତିନିଧି ସୀମାଞ୍ଚଳ ଥିଲେ, ବାବଦରେ ତମାମ ସୂଚନା ଦେଉଥିଲେ।